କୋରାପୁଟ ଜିଲ୍ଲା ସଦର ମହକୁମାରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଦୁଇ ଗିରଫ। କୋରାପୁଟ ଟାଉନ୍ ପୋଲିସ ଆଜି ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଦୁଇକୁ ଧରିବାରେ ସକ୍ଷମ ହୋଇଛି। ଟାଉନ୍ ଥାନାରେ ଆଜି ସାମ୍ବାଦିକ ସମ୍ମିଳନୀରେ ପୋଲିସର ସୂଚନା। ସହରର ଜନଗହଳି ସ୍ଥାନରୁ ବାଇକ୍ ଚୋରି କରି ନେଉଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସଦର ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ହେଲେ ଅଜିତ ପାଣିଗ୍ରାହୀ ଓ ଚନ୍ଦନ ବାଡ଼େଇ। ଉଭୟଙ୍କଠାରୁ ଛଅଟି ବାଇକ୍ ଜବତ କରାଯାଇଥିବା ଟାଉନ୍ ପୋଲିସ ସୂଚନା ଦେଇଛି। ଉଭୟ ଅଭିଯୁକ୍ତଙ୍କ ନାଁରେ ଚାରୋଟି ଲେଖାଏଁ ମାମଲା ରହିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ କୋରାପୁଟ ଟାଉନରୁ ଚୋରି କରି ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ବିକ୍ରି କରୁଥିବା ଜଣାପଡ଼ିଥିବା ପୋଲିସ କହିଛି। ଚୋରି ବାଇକ୍ କେଉଁ କେଉଁ ସ୍ଥାନରେ ବିକ୍ରି କରାଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 11/5/2023 ତାରିଖ ଦିନ ଧନ ପୂଜାରୀ, ସନ ଅଫ୍ ଘେନ ପୂଜାରୀ, ଆମର ମାଥିଲି ଏରିଆର, ସେ ଗୋଟେ କମ୍ପ୍ଲେନ୍ ରୁଜୁ କଲେ ଟାଉନ୍ ଥାନାରେ ଯେ 8 ତାରିଖ ଦିନ ସେ ମେଡ଼ିକାଲକୁ ଆସିଥିଲେ। ସେ ସମୟରେ ତାଙ୍କର ମେଡ଼ିକାଲ ପରମିସେସରୁ ଗୋଟେ ଆପାଚି ଗାଡ଼ି ଚୋରି ହେଇଯାଇଛି। ସେ ସଂକ୍ରାନ୍ତରେ ଗୋଟେ ଟାଉନ୍ ଥାନା କେସ୍ ନମ୍ବର 131 ରୁଜୁ କରାଗଲା ଏବଂ ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ୍ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ ଛଅ ଗୋଟି ଚୋରି ଗାଡ଼ି ଜବତ କରାହେଇଛି।
ଦେଖନ୍ତୁ ସାର୍, ପୂର୍ବରୁ ଏମିତି ଧରାଯାଇଥିଲା, କିନ୍ତୁ ବର୍ତ୍ତମାନ ଚଳିତ ଥର ଯଦି କହିବା, ଇଏ ଗୋଟେ ଭିନ୍ନ ଢଙ୍ଗରେ ଏମାନେ କରୁଛନ୍ତି। ତ ଗାଡ଼ି ପ୍ଲେଟ୍ ବାହାର କରିଦେଉଛନ୍ତି, ବାହାର କରିକି ବିନା ନମ୍ବରରେ ଏମାନେ ବୋଧେ ଏଟାକୁ ନେଉଛନ୍ତି। ଏ ଯେଉଁ ଭିତରେ ତ କେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଭିତରେ ସାମିଲ ହେଉଛନ୍ତି, କେତେ ଜଣ ସାମିଲ ହେଇଛନ୍ତି, ଏମାନେ କେଉଁ କେଉଁ ଅଞ୍ଚଳର ଆମେ କହିପାରିବ?
ବର୍ତ୍ତମାନ ତ ଆମେ ଯାହା ତଦନ୍ତରେ ଆସିଛି, କୋରାପୁଟ ଟାଉନ୍ ଭିତରରୁ ଦୁଇ ଜଣ ଏ ଭିତରେ ସମ୍ପୃକ୍ତି ଅଛନ୍ତି। ଏମାନେ ଗାଡ଼ି ଚୋରି କଲା ପରେ ତାକୁ ଜୟପୁର ନେଉଥିଲେ। ଜୟପୁରରୁ ସେମାନେ ବିଭିନ୍ନ ଜାଗାକୁ, ମାନେ ଯେଉଁ ନବରଙ୍ଗପୁର ଏରିଆର ବିଭିନ୍ନ ଜାଗାକୁ ପ୍ରେରଣ କରୁଥିଲେ, ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ିଛି।
ଏମାନଙ୍କର ଅପରାଧ ରେକର୍ଡ ସମ୍ପର୍କରେ କିଛି ତଥ୍ୟ ଦେବେ?
ଦୁଇ ଜଣଙ୍କ ନାଁରେ ଭିନ୍ନ ଭିନ୍ନ ଇଏ ଧାରା ଅନୁସାରେ ଚାରିଟା ଲେଖାଏଁ କେସ୍ ତାଙ୍କ ଦୁଇ ଲୋକଙ୍କ ନାଁରେ ରୁଜୁ କରାଯାଇଛି।
ସେମାନଙ୍କୁ ରିମାଣ୍ଡରେ ଅଣାଯିବ?
ହଁ, ଯେହେତୁ ବର୍ତ୍ତମାନ ତଦନ୍ତ ଆମର ପ୍ରାରମ୍ଭିକ ସ୍ତରରେ ଅଛି, ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ନିହାତି ରିମାଣ୍ଡରେ ଆଣିବୁ ଏବଂ ପଚରାଉଚରା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ପଦାକୁ ଆସିବ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।